ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ସର୍ବପୁରାତନ ପ୍ରସିଦ୍ଧ ମନ୍ଦିର ଗଙ୍ଗା ଯମୁନା ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ଗଙ୍ଗା ଯମୁନା ମନ୍ଦିର, ଆଉ ଏଇ ମନ୍ଦିର କିଏ ନିର୍ମାଣ କରିଥିଲେ, ଏଇ ମନ୍ଦିର କେବେ ହେଇଥିଲା, ତାର ଟିକନିକ୍ ଖବର। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଗଙ୍ଗା ଯମୁନା ମନ୍ଦିର ପାଖରେ। ଦେଖିପାରୁଥିବେ ଲେଖା ହେଇଛି ଗଙ୍ଗେଶ୍ୱର ଯମୁନେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିର କ'ଣ ପାଇଁ ତିଆରି ହେଇଛି ଏଠି ବି ଲେଖା ହେଇଛି। ଦେଖିପାରୁଥିବେ ଲୋକ କଥା ଅନୁଯାୟୀ ମା ପାର୍ବତୀ କୀର୍ତ୍ତି ଓ ବାସଙ୍କୁ ବଦ୍ଧ କରିବା ପରେ ତୃଷାର୍ତ ଅନୁଭବ କଲେ। ଦେବୀଙ୍କ ତୃଷା ନିବାରଣ ପାଇଁ ଭଗବାନ ଶିବ ଭୂମି ଉପରକୁ ତ୍ରିଶୂଳ ନିକ୍ଷେପ କରି ଏକ ଜଳ ଉତ୍ସ ସୃଷ୍ଟି କରିଥିଲେ। ଉକ୍ତ ଜଳକୁ ପବିତ୍ର ଘୋଷଣା କରିବା ପାଇଁ ମା ଗଙ୍ଗା ଓ ମା ଯମୁନାକୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯୁଗ୍ମ ମନ୍ଦିର ଗଙ୍ଗ ଶାସନ ସମୟରେ ପଞ୍ଚରଥ ଶୈଳୀରେ ନିର୍ମିତ। ଏଥିରେ ଏକ ବର୍ଗାକାର ବିମାନ ଏବଂ ମନ୍ଦିର ସମ୍ମୁଖରେ ଗୋଟିଏ ପିଣ୍ଡା ରହିଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଜଣେ ନର୍ତ୍ତକୀଙ୍କର ମୂର୍ତ୍ତି ହେଇଛି। ଏବେ ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ପିଣ୍ଡି ଅଛି, ଏଇଟା ହେଉଛି ସେଇ ପିଣ୍ଡି। ଏଇଟା ହେଉଛି ସେଇ ପିଣ୍ଡି। ଏଇଟା ହେଉଛି ମନ୍ଦିର। ଏଠି ବି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି ଆଉ ଭଗବାନ ଶ୍ରୀରାମଙ୍କୁ ବି ପୂଜା କରୁଛନ୍ତି ଗଙ୍ଗା ଯମୁନା ମନ୍ଦିରରେ। ଏବେ ଯିବା ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲିକିରି ଦେଖିବା। ଏଇଟା ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏତେ ପୁରାତନ ଯୁଗର ମନ୍ଦିର ହେଲେ ମଧ୍ୟ ପଥରରେ ଖୋଦିତ ଯେଉଁ ସବୁ କଳାକୃତି ହେଇଛି, କିଛି ବି କ୍ଷୟକ୍ଷତି ହେଇନି। ଦେଖିପାରୁଥିବେ ମନ୍ଦିର। ଏଇଟା ହେଉଛି କି ଶ୍ରୀରାମଙ୍କ ମନ୍ଦିର, ଶ୍ରୀରାମ ଭଗବାନଙ୍କ ମନ୍ଦିର। ଭଗବାନ ଶ୍ରୀରାମ, ଭଗବାନ ବିଷ୍ଣୁ ଶିବଙ୍କୁ ବି ଏଠି ପୂଜା କରୁଛନ୍ତି ଏଇ ମନ୍ଦିରରେ। ଇଏ ହେଲେ ନନ୍ଦୀ ବାବା, ହେଲେ ଗଣେଶ ବାବା। ଭଗବାନ ଶିବଙ୍କୁ ବି ଏଇ ମନ୍ଦିରରେ ପୂଜା କରାଯାଉଛି। ଭଗବାନ ଶିବଙ୍କ ମୂର୍ତ୍ତି ଏବେ ଅନ୍ଧାର ଅଛି, କିଛି ଦେଖାଯାଉନି। ଆଉ ଏପଟେ ଦେଖିପାରୁଥିବେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି ବି ପୂଜା ପାଉଛି ଏଇ ଗଙ୍ଗା ଯମୁନା ମନ୍ଦିରରେ। ଏଠି ଦେଖିପାରୁଥିବେ ଭଗବାନ ଶିବଙ୍କୁ, ଭଗବାନ ଶିବଙ୍କ ମୂର୍ତ୍ତି ଏଇ ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଇଏ ହେଲା କିଛି ମନ୍ଦିରର କାରୁକାର୍ଯ୍ୟ। ଦେଖିପାରୁଥିବେ ସବୁ ଅର୍ଦ୍ଧଗଢ଼ା ମୂର୍ତ୍ତି ସବୁ। ଆମର ଯେତେବେଳେ କଳା ପାହାଡ଼ ଆସିକିରି ସବୁ ଭାଙ୍ଗି ଦେଇଛି ସବୁ ମୂର୍ତ୍ତିମାନଙ୍କୁ। ମାନେ ହିନ୍ଦୁ ମନ୍ଦିର ଯେତିକି ଅଛି ଆମ ଓଡ଼ିଶାରେ, ସବୁ ହିନ୍ଦୁ ମନ୍ଦିର ଭିତରୁ ସବୁ ଅଧେ ଅଧେ ଭାଙ୍ଗି ଦେଇଛି କଳା ପାହାଡ଼। ଦେଖିଥିବେ ସେ ସବୁ ଭଗ୍ନ ଅବସ୍ଥାରେ ସବୁ କଳାକୃତି ହେଇଛି ସବୁ। ଏଠି ବି ଦେଖିପାରୁଥିବେ ଜଣେ ମାଆଙ୍କର ମୂର୍ତ୍ତି, କେମିତି ସବୁ ମୂର୍ତ୍ତି ହେଇଛି ଆମର ଗଙ୍ଗା ଯମୁନା ମନ୍ଦିରରେ। ଏପଟେ ଦେଖିପାରୁଥିବେ ମୂର୍ତ୍ତି। ଆଉ ଏପଟେ ସାଇଡ଼ରେ ଦେଖିପାରୁଥିବେ ଇଏ ଭଗବାନ ଶ୍ରୀରାମଙ୍କର ମନ୍ଦିର। ଏଇ ଗଙ୍ଗା ଯମୁନା ମନ୍ଦିରରେ ଭଗବାନ ଶିବ ଆଉ ଭଗବାନ ଶ୍ରୀରାମଙ୍କୁ ପୂଜା କରୁଛନ୍ତି। ଦେଖିପାରୁଥିବେ ମନ୍ଦିରର କିଛି କାରୁକାର୍ଯ୍ୟ। ଦୁଇଟି ମନ୍ଦିର ଅଛି। ଆଉ ଏଇ ଯେଉଁ ଏବେ ପୋଖରୀଟା ଦେଖିବେ ଆପଣମାନେ, ଏଇ ପୋଖରୀଟା ହେଉଛି ଗଙ୍ଗା ଯମୁନା କୁଣ୍ଡ। ଏଇଠି ସବୁ ପିଲାମାନେ ସବୁ ଗାଧଉଛନ୍ତି।
ଇଏ ହେଉଛି ସେହି କୁଣ୍ଡ ଯେଉଁ କୁଣ୍ଡରେ ମା ପାର୍ବତୀ ତୃଷା ନିବାରଣ କରିଥିଲେ।
ଏପଟ ସାଇଡ଼ରେ ଦେଖିପାରୁଥିବେ ଗଙ୍ଗା ଯମୁନା କୁଣ୍ଡ।
ଆଉ ଏପଟ ସାଇଡ଼୍ରେ କିଛି ଦୃଶ୍ୟ ଆମେ ଦେଖିବା। ଏଠି ଦେଖିଥିବେ, ଏଠି ଦେଖିପାରୁଥିବେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି, ପୂଜା ପାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଗଙ୍ଗା ଯମୁନା ଉନ୍ନୟନ ପରିଷଦର ଷଣ୍ଢ ଆଖଡ଼ା ଘର ଏଇଟା। ଆଉ ସେଇଟା ହେଲା ମାଆଙ୍କର ରୋଷେଇଶାଳ। ଆଉ ଏଇ ପୋଖରୀରେ, ଏଇ ଯେଉଁ ଗଙ୍ଗା ଯମୁନା କୁଣ୍ଡରେ ଦେଖିପାରୁଥିବେ କେମିତି ସବୁ ନାଲି ନୀଳ ସବୁ ମାଛ, ଧଳା କଳା ବିଭିନ୍ନ ପ୍ରକାର ମାଛ ସବୁ ଏଇ ପୋଖରୀରେ ଅଛି। କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ ସାମ୍ନାରେ, କେତେ ବଡ଼ ବଡ଼ ମାଛ, ବିଭିନ୍ନ ପ୍ରକାର କଳା ଧଳା ନାଲି ବିଭିନ୍ନ ପ୍ରକାର ମାଛ ଏଇ ପୋଖରୀରେ ଛଡ଼ା ହେଇଛି। ଆଉ ଏଥିରେ ବି ପିଲା ଗାଧଉଛନ୍ତି। କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ ସାଙ୍ଗମାନେ। ଏଇ ଯେଉଁ ଗଙ୍ଗା ଯମୁନା ମନ୍ଦିରରେ, ଏଇଟା ହେଉଛି ଗଙ୍ଗା ଯମୁନାଙ୍କର କୁଣ୍ଡ, ମାନେ ପୋଖରୀ। ଏବେ ଯିବା ମୁଁ ପୋଖରୀ ଚାରିପଟରେ ଦେଖିବା କ'ଣ କ'ଣ ଆଉ ସବୁ ଅଛି। ଏଠି ପିଲାମାନେ ସବୁ ଗାଧଉଛନ୍ତି ଆମର ଗଙ୍ଗା ଯମୁନା କୁଣ୍ଡରେ। ସେଠି ହେଲା ଭଗବାନ ଶ୍ରୀରାମ ଆଉ ଭଗବାନ ବିଷ୍ଣୁ ଶିବଙ୍କ ମନ୍ଦିର, ଆଉ ତା ସାମ୍ନାରେ ହେଲା ଇଏ ଗଙ୍ଗା ଯମୁନା କୁଣ୍ଡ। ଆଉ ଏତିକି ଥିଲା ଏଇ ମନ୍ଦିରର କିଛି ଐତିହାସିକ କାହାଣୀ। ଏଇ ମନ୍ଦିରର ପିଣ୍ଡି ଉପରେ, ଏଇ ମନ୍ଦିର ଆଉ ମନ୍ଦିର ସାମ୍ନା ଏଇ ପିଣ୍ଡି ଉପରେ ବିଭିନ୍ନ ପର୍ବପର୍ବାଣୀ ହୁଏ ଏଇ ପିଣ୍ଡି ଉପରେ। ଆପଣମାନେ ଦେଖିଲେ ଗଙ୍ଗା ଯମୁନା ମନ୍ଦିର। ଗଙ୍ଗା ଯମୁନା ମନ୍ଦିର କିନ୍ତୁ ଲେଖା ହେଇଛି ସାମ୍ନାରେ, ମୁଁ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଏଠି ଆମର ଭଗବାନ ଶିବ ଆଉ ଭଗବାନ ରାମଙ୍କୁ ପୂଜା କରୁଛନ୍ତି। ଇଏ ତ ଥିଲା ମନ୍ଦିରର କିଛି ଐତିହାସିକ କାହାଣୀ। ମୁଁ ଆପଣମାନଙ୍କୁ ବୁଲେଇକିରି ଦେଖେଇଲି ଏଇ ମନ୍ଦିର କେମିତି କ'ଣ ହେଇଥିଲା। ଆଉ ସାମ୍ନାରେ ଆମର ଗଙ୍ଗା ଯମୁନା କୁଣ୍ଡ। ଏହି ମନ୍ଦିରଟି ବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ପୁରୁଣା ଆଉ ଐତିହାସିକ ମନ୍ଦିର ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।